ଆସୁଛି ବର୍ଷା ଋତୁ, କିନ୍ତୁ ଭୁବନେଶ୍ୱରରେ ଏଯାଏଁ ଡ୍ରେନ୍ ସଫା ହୋଇନି। ମୁଖ୍ୟ ଡ୍ରେନ୍ ସମ୍ପ୍ରସାରଣ କାମ ବି ଅଧାରେ ଅଟକିଛି, କାରଣ ଏଯାଏଁ ଜମି ଅଧିଗ୍ରହଣ ହୋଇପାରିନି। ତେଣୁ ଏଥର ବର୍ଷାରେ ପୁଣି ରାଜଧାନୀ ଭାସିବ ବୋଲି ଏବେଠୁ ଆଶଙ୍କା କଲେଣି ଭୁବନେଶ୍ୱରିଆ।
ଆଗକୁ ଆସୁଛି ବର୍ଷା ଦିନ। ପ୍ରତିବର୍ଷ ଭଳି ଏଥର ବି ଚୋକ୍ ହେବ ଡ୍ରେନ୍, ଭାସିବ ସ୍ମାର୍ଟ ସିଟି, ବୁଡ଼ିବ ଗାଡ଼ି ମଟର। ଏବେଠୁ ଏମିତି କିଛି ଆଶଙ୍କା କଲେଣି ରାଜଧାନୀ ବାସିନ୍ଦା। କାରଣ ଅଧିକାଂଶ ୱାର୍ଡରେ ଡ୍ରେନ୍ ସଫା ହୋଇନି। ଆଉ ଯେଉଁଠି ବି ଡ୍ରେନ୍ ସଫା ହୋଇଛି, ତାରି କଡ଼ରେ ପଙ୍କ ଆବର୍ଜନା ଗଦା ହୋଇ ରହିଛି। ଅସରାଏ ବର୍ଷା ହେଲେ ସେ ପୁଣି ଡ୍ରେନ୍ ଭିତରକୁ ଯିବ। ଅନେକ ସ୍ଥାନରେ ସ୍ଲାବ୍ ନ ପଡ଼ି ବିପଦକୁ ଆଁ କରି ଅନେଇଛି ଡ୍ରେନ୍। ଆଉ କିଛି ଲୋକ ଡ୍ରେନ୍କୁ ଜବରଦଖଲ କରି ଘର ଏବଂ ଦୋକାନ କରି ବସିଛନ୍ତି। ଏଇ ଯେମିତି ସୌଭାଗ୍ୟନଗର ଅଞ୍ଚଳରେ ଡ୍ରେନ୍ ଉପରେ ଫାଷ୍ଟଫୁଡ୍ ଏବଂ ହୋଟେଲ କରି ଡ୍ରେନ୍କୁ ଅବରୋଧ କରି ଚଳାଇଛନ୍ତି ବ୍ୟବସାୟ। ହୋଟେଲର ପାଣି ବି ଡ୍ରେନ୍କୁ ନ ଛାଡ଼ି ରାସ୍ତାକୁ ଛାଡ଼ୁଛନ୍ତି। ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକ।
ଯେଉଁ ଡ୍ରେନ୍ ଭିତରୁ ମଇଳା ବାହାର ହେଉଛି, ତାକୁ ସେଇଦିନ ଯେଉଁଦିନ ବାହାରୁଛି ତାକୁ ଅବଶ୍ୟ ସେ ରଖୁଛନ୍ତି ଗୋଟେ ଦିନ ଶୁଖିଲା ପରେ ଯିବା ପାଇଁ, କିନ୍ତୁ ବେଶୀ ଡେରି ନକରି ସେଇଦିନ ତାକୁ ବା ଗୋଟେ ଦିନ ଶୁଖିବା ପରେ ତାକୁ ଉଠେଇ ଦିଅନ୍ତୁ, ନହେଲେ ପୁଣି ବର୍ଷା ହେଲେ ସେଇପଟେ ତା ଭିତରେ ଡ୍ରେନ୍ ଭିତରେ ପାଣି ପଶୁଛି। ତେଣୁ ଏଇଟା କରିଦେଲେ ମୁଁ ଭାବୁଛି ବେଶୀ ସମସ୍ୟା ହେବନି, କିନ୍ତୁ ଦୁଇ ଜଣଙ୍କ ସମନ୍ୱୟ ରକ୍ଷା କରିବାଟା ନିହାତି ଆବଶ୍ୟକ ରହିଯାଉଛି।
ବ୍ଲକେଜ୍ ଦୋକାନ ମାନେ କରୁଛନ୍ତି। ଦୋକାନ କରିକି ଏଇ ଯେଉଁ ପର୍ଟିକୁଲାରଲି ଏ ଯେଉଁ ଜାଇକା ହେଇଛି ଆଉ ମୋଗଲାଇ ଜାଇକା ହେଇଛି, ସିଏ ତ ବ୍ଲକେଜ୍ କରିଦେବା ଫଳରେ ଡ୍ରେନ୍ଟା ବ୍ଲକ୍ ହେଇଗଲା। ଯେଉଁ ପାଣିଟା ନ୍ୟାଚୁରାଲ୍ ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ବନ୍ଦ ହେବା ଫଳରେ ତାକୁ ଜାଗା ମିଳିଲାନି ପାଣି ଯିବାକୁ। ଫଳରେ କ'ଣ ହେଲା, ପାଣିଟା ଓଭରଫ୍ଲୋ ହେଉଛି।
ରାଜଧାନୀରେ 14ଟି ମୁଖ୍ୟ ଡ୍ରେନ୍ ରହିଛି, ଯାହାର ଲମ୍ବ ହେଉଛି 76 କିଲୋମିଟର। ତେବେ ଡ୍ରେନ୍ ସମ୍ପ୍ରସାରଣ ପାଇଁ ଯେଉଁ ଯୋଜନା ହୋଇଥିଲା ତାହା ଅଧ ବାଟରେ ଅଟକିଛି। ଏଯାବତ୍ ଜମି ଅଧିଗ୍ରହଣ ହୋଇପାରିନି। ସେପଟେ ଡ୍ରେନେଜ୍ ବିଭାଗକୁ ନେଇ ବିଏମ୍ସି ଗଠନ କରିଥିବା ଷ୍ଟାଣ୍ଡିଂ କମିଟି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର।
ପିଏଚ୍ ହଉ, ପବ୍ଲିକ୍ ହେଲ୍ଥ ହଉ, ସାନିଟେସନ୍ ହଉ, ପବ୍ଲିକ୍ ଇଲେକ୍ଟ୍ରିକ୍ ସପ୍ଲାଏ ହଉ, ୱାଟର ସପ୍ଲାଏ ହଉ, ଡ୍ରେନେଜ୍, ଏନଭାରମେଣ୍ଟ ତାର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଆମେ ସମସ୍ତ ଯେଉଁ ଆମ ମେମ୍ବର୍ସ ଏବଂ ସମ୍ମାନୀୟ ମେୟରଙ୍କର ଇନଷ୍ଟ୍ରକ୍ସନରେ ଆମେ ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ମହାନଗର ନିଗମର ଭଲ କାମ ହେବ ଏଠି।
ବିଏମସି ବର୍ତ୍ତମାନ ବହୁତ ଚେଷ୍ଟାରେ ଅଛି ଯେ କେମିତି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବୁ, ଯେଉଁଟାକି major constraint. Drain wise natural drain ଯଦି ଆମେ କମ୍ପ୍ଲିଟ୍ କଲୁ ଅପ୍ ଟୁ ଗଙ୍ଗୁଆ ନଳା, ଆଉ ମେଜର ଡ୍ରେନେଜ୍ ଇସ୍ୟୁ ଆସିବ ନାହିଁ।
ତେବେ ବର୍ଷା ପୂର୍ବରୁ ରାଜଧାନୀରେ ଡ୍ରେନ୍ ସମସ୍ୟାର ସମାଧାନ ହେବ ତ? ଜଳମଗ୍ନ ସମସ୍ୟା ଏଡ଼ାଇବା ପାଇଁ ବିଏମ୍ସି କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।